ବିଷ୍ଣୁ, ଚାଲ ଭିତରକୁ ଚାଲ। ଏଇଟା ଆମ ପାଇଁ ଗୋଟେ ବଢ଼ିଆ ମୌକା। ସେପଟେ ଦେଖ, ସେ ସିକ୍ୟୁରିଟି ଗାର୍ଡ କେମିତି ପୁରା ନିଦରେ ଶୋଇପଡ଼ିଛି। ସିଏ ଏବେ କିଛି ବି ଜାଣିପାରିବନି। ଆମେ ଯଦି ଏଇ ସମୟ ଭିତରେ ଗାର୍ଡେନ ଭିତରକୁ ଚାଲି ଯାଉଛନ୍ତି ନା, ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। କାହିଁକିନା ଭବାନୀଙ୍କ ଗାର୍ଡେନ ଏରିଆଟା ବହୁତ ବଡ଼, ସେଠି ଛୋଟ ଛୋଟ ଅନେକ ବୁଦା ଗଛ ଅଛି। ଦରକାର ହେଲେ ଆମେ ସେ ବୁଦା ଗଛ ପଛପଟେ ଲୁଚି ଯାଇପାରିବା। ଥରେ ସେଠିକି ଚାଲିଗଲେ ଆମକୁ ଆଉ କେହି ଦେଖିପାରିବେନି। ଆଉ ଗୋଟେ କଥା, ମୁଁ ଆସିଲା ବେଳେ ନା ଅମୃତା ଭାଉଜକୁ ମେସେଜ କରିଦେଇଛି। ସେ କହିଛନ୍ତି ଗାର୍ଡେନ ପାଖକୁ ସେ ଚାଲି ଆସିବେ, ଆଉ ଆମର ସେଠି କିଛି ବି ଅସୁବିଧା ହବନି। ଚାଲ, ସେଇଠି ଆମେ ତାଙ୍କ ସହିତ ଦେଖା ହେଇଯିବ।
ଆରେ ଆରେ, ପ୍ରିୟା, ପ୍ରିୟା, ଶୁଣ ଶୁଣ ଟିକେ। ଏମିତି କ'ଣ ଆମେ ଲୁଚି ଛପି ଭିତରକୁ ଯିବାଟା ଠିକ୍ ହବ?
ହଁ ହଁ, ସବୁ ଠିକ୍ ହବ। ତମେ ଆଉ ମତେ ଏତେ କଥା ପଚାରନି, ଚାଲ କହିଲି ନା।
ନାଇଁ, ଶୁଣ ଶୁଣ।
ଆରେ ରୁହ। ସାହେବ, ସାହେବ, ଆପଣ?
ମାନେ ବୟସକୁ ନେଇ ତମେ କାହିଁ ଏତେ ଚିନ୍ତା କରୁଛ? ଆରେ ତମ ଝିଅର ପରା ଏଇଟା ଦ୍ୱିତୀୟ ବାହାଘର, ବୟସ ବଢିଲେ ତାକୁ କଣ ଫରକ ପଡିବ ବା? ଆରେ ମୁଁ ହେଲି ପୁଅର ମା, ବରଂ ମତେ ଚିନ୍ତା କରିବା ଦରକାର। ମୋ ପୁଅ ହେଲା ବାଡୁଅ, ଆଉ ଏଇଟା ପୁଣି ତାର ପ୍ରଥମ ବାହାଘର। ସେଇଥିପାଇଁ ଯେତେବେଳେ ଯାହା ହବା କଥା ହବ, ସେ ବିଷୟରେ ମୁଁ ତମକୁ କହିବି, ହେଲା? ମୁଁ ତେଣୁ ବୁଲି ବୁଲି ଆସିଛି, ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଯାଉଛି ରେଷ୍ଟ ନେବି।
ଅଭଦ୍ର ଲୋକ କୋଉଠି ମର୍ଦ୍ଦ ହେଇକି ମୋ ପଛରେ କଣ ଲୁଚୁଛୁ?
ବାଜେ କଥା ଗୁଡାକ, ମୁଁ କାହିଁ ତମ ପଛରେ ଲୁଚିବି? ସେପଟୁ ଏପଟକୁ ଆଇଲେ ଆଉ କରିଥାନ୍ତି କଣ?
ଏଇ, ଏବେ ଆମେ ଭିତରକୁ ଯିବା, ଗୀତାର କଟା ଘାରେ ଟିକେ ଚୂନ ବୋଳିଦବା।
ଭିତରକୁ ନୁହଁ, ଉପରକୁ ଯିବା, ଉପରକୁ।
ସେ କଥା ତୁଣ୍ଡରେ ଧରନି, ମୋର ବୟସ ହେଇନି, ମୁଁ ଉପରକୁ ଯିବିନି।
ସବୁବେଳେ ଗୋଟେ ଓଲଟା ତୋଲଟା କଥାବାର୍ତ୍ତା କରିବ। ଉପରକୁ ଯିବା ମାନେ ସାଗରର ମା ଘରକୁ ଯିବା।
ସେ କଥା କହୁନା, କିନ୍ତୁ କାହିଁକି?
ମତେ ଯାହା ଲାଗିଲା, ପଲ୍ଲବୀ ଆଉ ସାଗରର ବାହାଘରକୁ ନେଇକି ସାଗର ମା ପୁରା ନିଆଁ ହେଇକି ଅଛନ୍ତି, ଆଉ ଆମେ ସେଠିକି ଯାଇକି ସେ ନିଆଁରେ ଟିକେ ଘିଅ ଢାଳିକି ସେଟାକୁ ଆହୁରି ହୁତୁ ହୁତୁକିରି ଜଳେଇଦବା। ଗୀତାକୁ ଆମେ ଯେତିକି କଷ୍ଟ ଦେବା ବୋଲି ଭାବୁଛେ, ସାଗର ମାକୁ ଟିକେ ଉସ୍କେଇ ଦେଲେ ସିଏ ତାକୁ ଆହୁରି କଷ୍ଟ ଦେବ, ବୁଝିପାରୁଛ? ଆଉ ତାଙ୍କ କଥାରେ ହିଁ ଗୀତା ଲହୁଲୁହାଣ ହେଇଯିବ।
ଆଉ କାହିଁକି ଡେରି କରିବା, ଚାଲୁନୁ।
ଚାଲ।
ତମେ ଆଗେ ଯାଅ, ମୁଁ ପଛରେ ଯିବି।
ସାଗର ମା କ'ଣ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ଯେତେବେଳେ ବି ନିର୍ବନ୍ଧ କଥା ଉଠୁଛି, ସେତେବେଳେ କିଛି ନା କିଛି କଥା କହି, କିଛି ନା କିଛି ବାହାନା କରି ସେ ମୋ କଥାକୁ କାଟି ଚାଲିଛନ୍ତି, ସମୟ ଗଡ଼େଇ ଚାଲିଛନ୍ତି। ହେ ପ୍ରଭୁ, ତମେ ହିଁ ମୋର ଏକମାତ୍ର ସାହା ଭରସା। ମୁଁ ତମ ପାଖରେ ଗୁହାରି କରୁଛି ପ୍ରଭୁ, ମୁଁ ଚାହେଁ ମୋ ଝିଅ ପଲ୍ଲବୀ କେମିତି ସୁଖ ଶାନ୍ତିରେ ରହୁ, ହସ ଖୁସିରେ ତା ଘର ସଂସାର କରୁ। ମୋ ଡାକ ଶୁଣ ପ୍ରଭୁ, ମୋ ଡାକ ଶୁଣ ପ୍ରଭୁ।
ନମସ୍କାର।
ନମସ୍କାର, ନମସ୍କାର।
ଆପଣମାନେ ଏତେ ରାତିରେ ମୋ ଘରେ?
ଆକ୍ଚୁଆଲି କଥା କ'ଣ କି, ଆପଣ ଆଉ ଗୀତା କଥା ହେଲା ବେଳେ ଆମେ ଦି ଜଣ ଶୁଣି ଦେଇଥିଲୁ। ଆଉ ମତେ ଯାହା ଲାଗୁଛି, ସାଗର ଆଉ ପଲ୍ଲବୀ ବାହାଘର ପାଇଁ ଆପଣ ଜମା ଇଚ୍ଛୁକ ନୁହନ୍ତି, ସେଥିରେ ଆପଣ ଖୁସି ନାହାନ୍ତି।
ହଁ, ମୁଁ ଚାହୁଁନି, ହେଲେ ସାଗର ଜିତ୍ ସେଇ ଝିଅକୁ ବାହା ହବ। କଥାଟା ବି ଟିକେ ଆଗେଇ ଗଲାଣି। ମୁଁ କେମିତି ଏ ବାହାଘର ଭାଙ୍ଗିବି କିଛି ବି ଜାଣିପାରୁନି।
ଠିକ ସେଇଥିପାଇଁ ଆମେ ଏଇଠିକି ଆସିଛୁ। ଆମେ ଆପଣଙ୍କୁ ସାଗର ଆଉ ପଲ୍ଲବୀ ବାହାଘର ଭାଙ୍ଗିବାରେ ସାହାଯ୍ୟ କରିବୁ। ଭାବି ନିଅନ୍ତୁ ଆଜିଠୁ ଆପଣଙ୍କ ପ୍ରୋବ୍ଲେମ ଆମ ପ୍ରୋବ୍ଲେମ, ଆପଣଙ୍କ ଖୁସିରେ ଆମେ ଖୁସି।
ସତ?
ସାଗର ଆଉ ପଲ୍ଲବୀର ବାହାଘର କେମିତି ଭାଙ୍ଗିବ ସେ କଥା ଆମେ ବୁଝିବୁ। ଖାଲି ଆପଣ ଗୋଟେ କାମ କରିବେ, ଆମେ ଯାହା କହିବୁ ସେଇ ଅନୁସାରେ କାମ କରିଚାଲିବେ, ହେଲା?
ହଁ, ଆରେ ମୋର ତ ଚିନ୍ତା ଗଲା। ଆରେ ମୁଁ କେତେ ଟେନସନରେ ଥିଲି, କେମିତି ମୋ ପୁଅର ବାହାଘର ସେ ଅଲକ୍ଷଣୀ ପଲ୍ଲବୀ ସାଙ୍ଗରେ ଭାଙ୍ଗିବ। ମୁଁ ଆପଣଙ୍କର ସବୁ କଥାରେ ରାଜି, ଆପଣ ଯାହା କହିବେ ମୁଁ ସବୁ କରିବି।
ଆଉ ତାହେଲେ ଡେରି କାହିଁକି?
ହଁ।
ଆରେ ଶୁଭ କାମରେ ଡେରି ନାହିଁ, ଶୁଭସ୍ୟ ଶୀଘ୍ରମ ହେଇଯାଉ।
ହଁ, ମୁଁ ରାଜି।
ସାହେବ, ସାହେବ ଆପଣ?
ସାହେବ? ଇଏ ତମକୁ ସାହେବ ବୋଲି ଏମିତି କ'ଣ ପାଇଁ କହିଲେ?
ନାଇଁ ପ୍ରିୟା, ଆକ୍ଚୁଆଲି କ'ଣ ମୁଁ ତମକୁ ସାହେବ ଭଳିଆ ଦେଖାଯାଉଛି କି?
ହଁ, ଆପଣ ଆମ ସାହେବ।
ହଁ, ଠିକ କହିଛ, ସିଏ ସାହେବ। ତମେ କିଛି ବି ଭୁଲ କହିନ। ଇଏ ହେଉଛନ୍ତି ସାହେବ ଆଉ ଇଏ ହେଉଛନ୍ତି ମ୍ୟାଡାମ। ହେଲା, ତମେ ଏବେ ଯାଅ, ତମ କାମ କର। ଏଇ ସିକ୍ୟୁରିଟି ଗାର୍ଡଟା ଏମିତି ନୂଆ କୌଣସି ଲୋକ ଦେଖିଲେ ତାକୁ ସାହେବ ଆଉ ମ୍ୟାଡାମ ଡାକିବା ଆରମ୍ଭ କରିଦବ। ଆକ୍ଚୁଆଲି ସେ ନାଇଟ୍ ଡ୍ୟୁଟି କରୁଛି ତ, ସେଥିପାଇଁ ତାକୁ ବହୁତ ଏକା ଏକା ଲାଗୁଛି। ଯେକୌଣସି ନୂଆ ଲୋକ ଦେଖିଲେ କିଛି ନା କିଛି ଗୋଟେ ଟପିକ୍ ଦେଖିକି କଥାବାର୍ତ୍ତା ଆରମ୍ଭ କରିଦବ। ମୁଁ ତାକୁ ବହୁତ ଥର କହିଛି ଏମିତି କିଛି ନ କରିବା ପାଇଁ, ହେଲେ କ'ଣ କରିବା, ଯାହାର ଯାହା ସ୍ୱଭାବ ତାକୁ ବା କିଏ ବଦଳେଇ ପାରିବ।
ହଉ ଛାଡ଼ ନା ସେସବୁ କଥା, ସିଏ କହିଦେଲେ ତ କହିଦେଲେ, ସେ କଥାକୁ ନେଇ ଏତେ ଇସ୍ୟୁ କରିବା କ'ଣ ଦରକାର, है ନା?
ହଁ ପ୍ରିୟା, ତମ ମେସେଜ ମୁଁ ପାଇଥିଲି ଆଉ ସେଥିପାଇଁ ତମକୁ ୱେଟ୍ ବି କରିଛି। ଚାଲ ଆମେ ଗାର୍ଡେନରେ କୋଉ ଗୋଟେ ଜାଗାରେ ବସି କଥା ହେବା, ତାହେଲେ ଆମକୁ ଆଉ କେହି ବି ଦେଖିପାରିବେନି।
ମୋତେ ନିଦ କ'ଣ ପାଇଁ ହଉନି? ନେତ୍ରା ତ ମୋତେ କ୍ଷମା ମାଗିଲା, ତାପରେ ବି ମୋର ତ ସେମିତି କିଛି ଚିନ୍ତା ବି ନାହିଁ, ତାପରେ ବି ମୋତେ କାହିଁକି ନିଦ ଲାଗୁନି?
ଆମେ ଗାର୍ଡେନରେ କୋଉ ଗୋଟେ ଜାଗାରେ ବସି କଥା ହେବା, ତାହେଲେ ଆମକୁ ଆଉ କେହି ବି ଦେଖିପାରିବେନି।
ବାହାରେ କିଏ କଥା ହେଲା ଭଳିଆ ଶୁଭୁଛି, କିଏ ହେଇପାରେ?
ଭାଉଜ, ସରି, ଆକ୍ଚୁଆଲି ତମେ ମା ହେବାକୁ ଯାଉଛ। ଏ ଗୁଡ୍ ନ୍ୟୁଜ୍ଟା ଶୁଣିବା ପରେ ମୁଁ ତୁମକୁ କିଛି ଗିଫ୍ଟ ଦେବାକୁ ଚାହୁଁଥିଲି, କିନ୍ତୁ ସେଦିନ ତରବରରେ ମୁଁ ଆଉ କିଛି ଦେବା ପାଇଁ ଭୁଲିଗଲି। କିନ୍ତୁ ଆଜି ମୁଁ ସେଇଟା ନେଇକି ଆସିଛି। ରୁହ ବିଷ୍ଣୁ, ଧର। ଏଇଟା ତମ ପାଇଁ ଗୋଟେ ଶାଢ଼ୀ, ଆଉ ଏଇଟା ନିଅ। ଏଇଟା ହେଉଛି ଭଗବତ ଗୀତା। କୁହନ୍ତି ଯେଉଁମାନେ ମା ହେବାକୁ ଯାଆନ୍ତି ସେମାନଙ୍କୁ ଭଗବତ ଗୀତା ପଢ଼ିବା ଉଚିତ। ଆଉ ମୋ ମା ବି କୁହେ ଭଗବତ ଗୀତା ପଢ଼ିଲେ ଯଦି ଆମ ମନ ଭିତରେ କିଛି ନେଗେଟିଭ ଚିନ୍ତାଧାରା ଥାଏ ନା, ସେ ସବୁ କିଛି ଦୂରେଇ ଯାଏ। ଆଉ ସେମିତି ବି ହବା ଉଚିତ। ପ୍ରେଗନେଣ୍ଟ ଥିବା ସମୟରେ ଯଦି ଆମେ କିଛି ଭଲ ଚିନ୍ତା କରନ୍ତି ତାହେଲେ ପିଲା ଉପରେ ତାର ବହୁତ ଭଲ ପ୍ରଭାବ ପଡ଼େ।
Thank you Priya, ତମେ ମୋ ପାଇଁ କେତେ କ'ଣ କରୁଛ।
ଆରେ ଭାଉଜ, ମୁଁ ତମ ପାଇଁ କ'ଣ କଲି? ତା ଛଡ଼ା ତମେ ଏମିତି କହି ମତେ ପୁରାପୁରି ପର କରିଦଉଛ। ମୁଁ ତ ତମକୁ ସବୁବେଳେ ଆଜି ଯାଏ ଆପଣାରେ ଭାବି ଆସିଛି ନା, ତ ତମେ ଏମିତି ମତେ thank you ୱାଙ୍କ୍ you କିଛି କୁହନି।
ସତରେ ପ୍ରିୟା, ଯାହା ତମେ କହିଲ ଭୁଲ ନୁହଁ। ତମେ ଆମ ପାଇଁ ପର ନୁହଁ, ବରଂ ଆମ ନିଜ ଲୋକଙ୍କ ଭିତରୁ ଜଣେ, ଯିଏ ଖୁବ୍ ଶୀଘ୍ର ଆମ ପରିବାର ସହିତ ଯୋଡ଼ି ହେବାକୁ ଯାଉଛି, ଏ ଘରର ବୋହୂ ହେବାକୁ ଯାଉଛି।
ଆରେ ହଁ, ମୁଁ ତ ପୁରାପୁରି ଭୁଲି ଯାଇଛି। ବ୍ୟାଗଟା ଦେଖ। ସେଦିନ ଆମ ଘରକୁ ଯୋଉ ଡକ୍ଟର ଆସିଥିଲେ ତମକୁ ଦେଖିବା ପାଇଁ, ସେତେବେଳେ ଡକ୍ଟର ଟେଷ୍ଟ କରିବାକୁ କିଛି ଲେଖିଥିଲେ, ଆଉ ସେଇ ରିପୋର୍ଟଟା ତମେ ଛାଡ଼ି ଦେଇ ଆସିଥିଲ, ମୁଁ ନେଇକି ଆସିଛି, ନିଅ।
ମାମା, ମାମା ଆସୁଛନ୍ତି। ପ୍ରିୟା, ତମେ ଗୋଟେ କାମ କର, ଆମ ଘର ପଛ ଅଗଣା ଦେଇକି ଚାଲିଯାଅ, ସେପଟେ ତମ ଘର ବି ପାଖ ହବ।
ହଉ ତାହେଲେ ଠିକ ଅଛି, ମୁଁ ଏବେ ତାହେଲେ ଯାଉଛି। ବିଷ୍ଣୁ ଚାଲ ଯିବା, ଚାଲ।
ମୁଁ କାହିଁକି ଯିବି? ମାନେ ମୋ କହିବା ମାନେ ମୁଁ ଆଗ ରାସ୍ତା ଦେଇ ଯାଉଛି, କାରଣ ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତମେ ପଛ ରାସ୍ତାରେ ଯାଅ।
ହଉ ତାହେଲେ ମୁଁ ଯାଉଛି, ଆମେ କାଲି ଦେଖାହବା। ଆସୁଛି ଭାଉଜ।
ଅମୃତା, ତୁ ଏଠି କଣ କରୁଛୁ? କାହା ସାଙ୍ଗରେ କଥା ହଉଥିଲୁ?
ମାମା, ବିଷ୍ଣୁ ଆଉ ମୁଁ ହିଁ ଏଇଠି ଥିଲୁ, ଆମେ ଦି ଭାଇ ଭଉଣୀ କଥା ହଉଥିଲୁ।
ବିଷ୍ଣୁ? ବିଷ୍ଣୁ କୁଆଡ଼େ ଗଲା?
ବିଷ୍ଣୁ ଏବେ ଏଇଠି ଥିଲା, ଆମେ ମାନେ କଥା ହଉଥିଲୁ, ବଟ୍ ଏବେ ପଳେଇଲା ସେ ଜଷ୍ଟ।
ଚାଲିଗଲା ମାନେ କଣ ମୁଁ ବୁଝିପାରୁନି। କଣ ହେଇଛି ମତେ ଟିକେ କହିଲୁ। ସତ କହ ଅମୃତା, କଣ ହେଇଛି? ତୁ ଚୁପ୍ କାହିଁ ରହିଲୁ?
ମାମା,
ସରି ଦି, ଦି, ତୁ ଯୋଉ ଆଇସ୍କ୍ରିମ୍ ଫ୍ଲେଭରଟା ଖାଇବାକୁ ଚାହୁଁଥିଲୁ ସେଟା ବହୁତ ଜାଗାରେ ଖୋଜିଲି, କିନ୍ତୁ କୋଉଠି ମିଳିଲାନି।
ଆଇସ୍କ୍ରିମ୍? ତୁ ତ ଅନେକ ଆଗରୁ ବିଷ୍ଣୁ ସହିତ ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲୁ ନା?
ହଁ ମାମା, ଆକ୍ଚୁଆଲି କଥା କ'ଣ କି, ଦିଦି ଯୋଉ ଆଇସ୍କ୍ରିମ୍ ଫ୍ଲେଭରଟା ଖାଇବାକୁ ଚାହୁଁଥିଲା ସେଟା ଆମେ ପାଇଲୁନି, ତ ସେଇଥିପାଇଁ ଆମେ ଘରକୁ ଫେରି ଆସିଥିଲୁ। ଆଉ ତାପରେ ଏଇ ଗାର୍ଡେନରେ ଖୋଲା ହାୱାରେ ଟିକେ କଥାବାର୍ତ୍ତା କରୁଥିଲୁ, କିନ୍ତୁ ସେଇ ସମୟରେ ହଠାତ୍ ମୋର ମନେ ପଡ଼ିଲା କି ଏ ପାଖରେ ଗୋଟେ ଆଇସ୍କ୍ରିମ୍ ପାର୍ଲର ଅଛି, ଆଉ ସେଇଠିକୁ ଗଲି, କିନ୍ତୁ ସେଠି ବି ପାଇଲିନି। ସରି ଦି।
ପରଫେକ୍ଟ, ଏକଦମ ଠିକ କଥା ମାମା, ଠିକ କହୁଛି ସେ।
ଠିକ ଅଛି, ଏତେ ରାତି ହେଲାଣି, ଆଇସ୍କ୍ରିମ୍ ଖାଇବା ଠିକ ନୁହଁ। ଯାଅ, ଦି ଜଣ ଶୋଇବ ଯାଅ।
ଠିକ ଅଛି ମାମା।
ଏଇଟା ତ ଡକ୍ଟର ରିପୋର୍ଟ ଭଳି ଲାଗୁଛି, ଆଉ ଏଥିରେ ଅମୃତାର ନାଁ ବି ଲେଖା ହେଇଛି, କିନ୍ତୁ ଏଥିରେ କ'ଣ ଲେଖା ହେଇଛି ବୁଝି ହଉନି। ନାଇଁ, ମତେ ନା ଅମୃତାକୁ ପଚାରିବା ପାଇଁ ପଡ଼ିବ।
ମା, ଏତେ ରାତି ହେଲାଣି, ଯାଉନୁ ଶୋଇବୁ।
ନାଇଁ, ସକାଳେ ଜମା ସମୟ ହଉନି ତ, ସେଇଥିପାଇଁ ଭାବିଲି କାଲି ପାଇଁ ଯାହା ପରିବା ଦରକାର ସବୁ କାଟିକି ରଖିଦେବି, ତାପରେ ମୁଁ ଯାଇ ଶୋଇପଡ଼ିବି। ତୁ ଗୋଟେ କାମ କର, ତୁ ଯାଇ ଶୋଇପଡ଼, ତା ଭିତରେ ପ୍ରିୟା ବି ଆସିଯାଇଥିବ।
ହଉ ଠିକ ଅଛି ମା, ମୁଁ ଯାଉଛି ଶୋଇବି, ମତେ ଜୋର ନିଦ ଆସିଲାଣି।
ତତେ ମୁଁ କେମିତି କହିବି ପଲ୍ଲବୀ, ତୋ ନିର୍ବନ୍ଧ କଥାକୁ ତୋ ଶାଶୁ ସବୁବେଳେ ଆଡ଼େଇ ଚାଲିଛନ୍ତି। କ'ଣ କରିବି କିଛି ବୁଝିପାରୁନି। ଯୁଆଡ଼େ ଯାଉଛି ସମସ୍ତେ ମୋତେ ପଚାରୁଛନ୍ତି ପଲ୍ଲବୀର ବାହାଘର କେବେ ହବ, ହବ ନା ଆଉ କେବେ ବି ହବନି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ସେଥିପାଇଁ ମୁଁ ଚାହୁଁଛି ତୋ ନିର୍ବନ୍ଧଟା ଶୀଘ୍ର ହେଇଯାଉ, କିନ୍ତୁ ସାହିଲ ମା ନିର୍ବନ୍ଧ ପାଇଁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। କିଛି ବୁଝିପାରୁନି ମୁଁ କ'ଣ କରିବି।
ପଲ୍ଲବୀର ପୁଣି ବାହାଘର ହବ? ଅସମ୍ଭବ।
କୁହନ୍ତି ବିଧବାଙ୍କ ମୁହଁ ଚାହିଁଲେ ଯଶ ନାହିଁ, ତାଙ୍କୁ ଚାହିଁବାଟା ହିଁ ଅଶୁଭ।
ପଲ୍ଲବୀ ପାଇଁ କିଛି ଯଜ୍ଞ ଆଉ ପୂଜା କର, ତାହେଲେ ହୁଏତ ସବୁ ବାଧା ଦୂର ହେଇଯିବ।
ଆରେ ମତେ ତ ଲାଗୁଛି ଇଏ ପଲ୍ଲବୀଟା ଅଲକ୍ଷଣୀଟା। ଆରେ ତା ପାଦ ଯୋଉଠି ପଡିବ ଲକ୍ଷ୍ମୀ ଛାଡିଯିବ।
ପ୍ରିୟା, ତୁ ଏ କ'ଣ କଲୁ ମା?
ମୁଁ ଯଦି ମୋ ହାତ ମଝିରେ ନ ଦେଇଥାନ୍ତି ତାହେଲେ ଛୁରୀରେ ତ ହାତ ବାଜି କଟି ଯାଇଥାନ୍ତା।
ହଉ, ତୁ ଏଇଠି ରହ, ମୁଁ ଆସୁଛି।
ଏସବୁ ତୁ କ'ଣ କରୁଛୁ ମା?
ମୁଁ ହଳଦୀ ଆଉ ଘିଅ ଏଇଟା ଗୋଳେଇକି ଲଗେଇଦେଲେ ତୋ ଘା ଠିକ ହେଇଯିବ। ଦେଖା ଦେଖା, ଟିକେ ଟିକେ ରହ।
ଯାହା ହେଇଥିଲେ ହେଇଯାଇଥାନ୍ତା ପଛେ, ତୁ ଏମିତି କାମ କେବେ ବି କରିବୁନି। ତୋର ଏଇ ହାତରେ ମୁଁ ରକ୍ତ ନୁହେଁ ରେ ମା, ମେହେନ୍ଦି ଦେଖିବାକୁ ଚାହେଁ। ଏଇ ହାତରେ ତୁ ପରୀକ୍ଷାରେ ଲେଖି OAS officer ହଉ, ସେଇଟା ମୁଁ ଦେଖିବାକୁ ଚାହେଁ।
ଆଉ ଯଦି ମୋ ମାର କିଛି ହେଇଯାଏ ତାହେଲେ ମୋର ଏ ହାତରେ ମେହେନ୍ଦି କି OAS officer ହେଇ କିଛି ବି ଲାଭ ହବନି। ଯଦି ମୋ ମା ଅଛି ତାହେଲେ ତାର ଏ ଝିଅ ଅଛି। ଆଉ ଯଦି ମୋ ମାର କିଛି ହେଇଯିବ ତାହେଲେ ତାର ଏ ଝିଅ ଗୋଟେ ସାଧାରଣ ଝିଅ ହେଇ ରହିଯିବ। ନା ସେ କେବେ ସ୍ୱପ୍ନ ଦେଖିପାରିବ, ନା ତାର ସେ ସ୍ୱପ୍ନକୁ କେବେ ସତ କରିପାରିବ। ତୁ ଏବେ ବସି କ'ଣ ଭାବୁଥିଲୁ? ଏତେ ଅନ୍ୟମନସ୍କ କ'ଣ ପାଇଁ ଥିଲୁ?
ନାଇଁ ରେ ମା, କିଛି ନାହିଁ। ମୁଁ ପଲ୍ଲବୀ ବିଷୟରେ ଭାବୁଥିଲି। ତ ବାହାଘର କଥାକୁ ନେଇ ମୋର ବହୁତ ଚିନ୍ତା ହଉଛି।
ମା, ପଲ୍ଲବୀ ଦିଦି ବିଷୟରେ ଭାବିବା ପାଇଁ ମୁଁ ଆଉ ପଲ୍ଲବୀ ଦିଦି ଅଛୁ। ତୋର ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଝିଅ